ଡିସେମ୍ବରରେ ମିଳିବନି ସୁଭଦ୍ରା ଟଙ୍କା। ଯାଞ୍ଚ ପ୍ରକ୍ରିୟା ସରିନଥିବାରୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇଛି ବୋଲି ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ପରେ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଇ କେୱାଇସି କରିନାହାନ୍ତି କିମ୍ବା ଓଟିପି ଜରିଆରେ ଇ କେୱାଇସି କରିଛନ୍ତି, ସେମାନଙ୍କୁ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ପଡ଼ିବ। ସେହିଭଳି ଯେଉଁ ଆବେଦନକାରୀ ମଣ୍ଡିରେ ସେମାନଙ୍କର 5 ଏକର ଜମି ଥିବା ଦର୍ଶାଇଥିଲେ, ତାଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିବ। ଭୁଲବଶତଃ ଉଲ୍ଲେଖ କରିଥିଲେ ପୋର୍ଟାଲ ଜରିଆରେ ଅଭିଯୋଗ କରନ୍ତୁ। ଯେଉଁମାନଙ୍କ ରିଜେକ୍ଟ ହୋଇଯାଇଛି, ସେମାନଙ୍କର 3 ଥର ଯାଞ୍ଚ ସରିଲାଣି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଡିସେମ୍ବରରେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଯାଞ୍ଚ ପ୍ରକ୍ରିୟା ସରିନଥିବାରୁ ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ କିସ୍ତି। ଆସନ୍ତା 30 ସୁଦ୍ଧା ଶେଷ ହେବ ଯାଞ୍ଚ ପ୍ରକ୍ରିୟା। ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ବାଧ୍ୟତାମୂଳକ। ଜମି ସମ୍ବନ୍ଧୀୟ ସୂଚନା ଭୁଲ ଥିଲେ ଠିକ୍ କରିବାକୁ ପରାମର୍ଶ। ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିକୁ ସ୍ଥଗିତ ରଖାଯାଇଛି। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ପରେ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ପରେ କୋଟିଏରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇସାରିଥିବା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରାକୁ ଆମେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଦବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦବୁ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର ଇ କେୱାଇସି ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ ଇ କେୱାଇସି କରିବାକୁ ପଡ଼ିବ। ଯେଉଁମାନେ ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ପଡ଼ିବ। ଏଇଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ପାଇଁ ହିତାଧିକାରୀମାନେ ଯେଉଁ ଚିନ୍ତାରେ ଅଛନ୍ତି, ସେମାନେ ଯେଉଁମାନେ ଓଟିପିରେ ଇ କେୱାଇସି କରିଥିଲେ, ତାଙ୍କୁ ବି ବାୟୋମେଟ୍ରିକରେ ଇ କେୱାଇସି କରିବାକୁ ପଡ଼ିବ।
ଇ କେୱାଇସି ସମସ୍ୟା ଥିବା 5,11,000 ଆବେଦନକାରୀଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ସରକାର। ଆବେଦନଗତ ତ୍ରୁଟି ସୁଧାରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଆବେଦନଗତ କେଉଁ ତ୍ରୁଟିକୁ କିଭଳି ସମାଧାନ କରିବେ, ଆସନ୍ତୁ ନଜର ପକାଇବା। 1, ବାୟୋମେଟ୍ରିକ୍ ଇ କେୱାଇସି ବାଧ୍ୟତାମୂଳକ। ଯେଉଁ ଆବେଦନକାରୀଙ୍କର ବାୟୋମେଟ୍ରିକ୍ରେ ଇ କେୱାଇସି ଶେଷ ଦେଖାଉଛି, ସେମାନେ ଅଚିନ୍ତା ରୁହନ୍ତୁ। କିନ୍ତୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଓଟିପି ଜରିଆରେ ଇ କେୱାଇସି କରିଛନ୍ତି, ତାହା ଗ୍ରହଣୀୟ ହେବ ନାହିଁ। ତେଣୁ ସେମାନେ ପୁଣି ଥରେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ପଡ଼ିବ। ଇ କେୱାଇସି ଅପଡେଟ୍ ନଥିବାରୁ 5,11,000 ଆବେଦନ ପଡ଼ି ରହିଛି। ସେମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେମାନଙ୍କୁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ଇ କେୱାଇସି କରିବାକୁ ପଡ଼ିବ। 2, ଜମିଜମା ସମ୍ପର୍କିତ ତ୍ରୁଟି ସୁଧାରିବାକୁ ପରାମର୍ଶ। ଯେଉଁ ଆବେଦନକାରୀଙ୍କର ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇଥିଲେ, ସେମାନଙ୍କର ଆବେଦନ ରିଜେକ୍ଟ ହୋଇଛି। ଯଦି ସେମାନେ ଭୁଲବଶତଃ ଏଭଳି ଉଲ୍ଲେଖ କରିଛନ୍ତି, ତାହେଲେ ପୋର୍ଟାଲ ଜରିଆରେ ଅଭିଯୋଗ କରିବାକୁ କୁହାଯାଉଛି। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର 3 ଥର ଯାଞ୍ଚ ସରିଲାଣି। 3, ସମସ୍ୟା ଥିଲେ ଅଭିଯୋଗ କରନ୍ତୁ। ଗାଁରେ ଏବେ ଫିଲ୍ଡ ଭେରିଫିକେସନ ଚାଲିଛି। ସମସ୍ତେ ସହଯୋଗ କରନ୍ତୁ। ବ୍ଲକ ଅଫିସ, ସରପଞ୍ଚ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନିଜର କୌଣସି ଅସୁବିଧା ଥିଲେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ ସୁଯୋଗ ଦଉଛୁ କି ସମସ୍ତେ ଇଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଗାଁକୁ ଅଙ୍ଗନବାଡ଼ି ଦିଦି ଯାଉଛି, ଗାଁକୁ ସୁଭଦ୍ରା ହେଲ୍ପ ଡେସ୍କର ବନ୍ଧୁମାନେ ଯାଉଛନ୍ତି। ବ୍ଲକରେ ବି ଆ ପାଇଁ ଗୋଟେ ଡେସ୍କ ଖୋଲିକିରି ବସା ହେଇଛି, ଯୋଉଥିରେ ବିଡିଓ ଆର ଅଧିକାରୀ ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି। ଯଦି କେହି କୌଣସି କାରଣରୁ ବା ତ୍ରୁଟିରେ ବଞ୍ଚିତ ହେଉଛନ୍ତି ବୋଲି ଅନୁଭବ ହେଉଛି, ବ୍ଲକକୁ ଲେଖିକିରି ଦିଅନ୍ତୁ କିମ୍ବା ସୁଭଦ୍ରା ପୋର୍ଟାଲରେ ଟିକେ ଗୋଟେ କମ୍ପ୍ଲେନ୍ ଦେଲା ଭଳି, ଗ୍ରିଭାନ୍ସ ଦେଲା ଭଳି ଆପଣ ତା ଦେହରେ ଲେଖିଦିଅନ୍ତୁ, ସୋ that ଆମେ ସମସ୍ତଙ୍କ ପାଖେ ସହଜ ଏବଂ ସରଳ ଢଙ୍ଗରେ ସୁଭଦ୍ରାକୁ ପହଞ୍ଚେଇବୁ।
ସୁଭଦ୍ରା ହିତାଧିକାରୀଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି। ଏବେ ଅପେକ୍ଷା ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ। ଯେହେତୁ ସରକାର ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଚାହୁଁଛନ୍ତି, ତେଣୁ ଆବେଦନଗତ ତ୍ରୁଟି ସୁଧାରିବାକୁ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେଉଛନ୍ତି ସରକାର।
30 ତାରିଖରେ ଯାଞ୍ଚ ଶେଷ ହେବା ପରେ ଜାନୁଆରୀରେ ମିଳିପାରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। Bureau report, news 7।